ବେଦିରେ ହୋମ ନିଆଁ ଲାଗିଥିଲା, ହାତ ଗଣ୍ଠି ପଡ଼ିବାକୁ ଯାଉଥିଲା, ଇଏ ହଠାତ୍ ପୂଜାରୀ ମନ୍ତ୍ର ମନା କଲେ, ନାଇଁ ମୁଁ ପଢ଼ିବିନି ବୋଲିକା। ହଠାତ୍ ଜନ୍ମଦିନ ଆଜି ବ୍ରେକ୍ ମରା ହେଉଛି, ଏତେ ଲେଟ୍ କରାହେଉଛି କାହା ପାଇଁ?
ବରର ଭାଇ ଆସିନି, ମେନ୍ ଭାଇ କ୍ଷିତୀଶ ଭାଇ ଆମର ଆସିନି। ତାର ତ ସବୁ କାମରେ ଲେଟ୍, ଆଜି ବି ଲେଟ୍, ଏତେ ଲେଟ୍ ହେଲାଣି ଆସିନି। କ୍ଷିତୀଶ ଭାଇ ଆସିଲେ କେକ୍ କଟିଂଟା ଆରମ୍ଭ ହେବ।
କ୍ଷିତୀଶ ନ ଆସିଲେ?
ଏହି ଏପର୍ଯ୍ୟନ୍ତ ହେଇପାରିବନି, ସିଏ ନହେଲେ ପ୍ରଳୟ କରିଦେବ।
ରାତି 12ଟାରେ ଆଇଲେ ବି?
ହଁ, ରାତି 12ଟା କଥା ହେବନି, ଏଇ ଶିଖରପୁର କ୍ରସ୍ କଲାଣି, ଆସିକି ପହଞ୍ଚିବ। କଳାକାର ଲୋକ, ରାତିରେ ଖଟ ନେଇକି ଶୋଇଥିଲା, ଉଠିକି ଆସିବ।
ଭାଇଙ୍କଠୁ ବି ପୁରା ଆକ୍ଟିଂଟା ତମେ ଶିଖିଗଲଣି।
ନା।
ବଢିଆ ଆକ୍ଟିଂ।
ସବୁ ଆପଣମାନଙ୍କ ଭଲ ପାଇବା। ଆଜି ଭାଇର ଜନ୍ମଦିନ, ଭଗବାନ କରନ୍ତୁ ଏମିତି ମୋ ଭାଇ ସବୁବେଳେ ଖୁସିରେ ଥାଉ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏତିକି, ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ।
କେଉଁ କେଉଁ କଳାକାର ମାନେ ଆସୁଛନ୍ତି ଆଜି?
ବବୁଲ ଭାଇ ଆସିଛି, କ୍ଷିତୀଶ ଭାଇ ଆସିଛନ୍ତି, ପିଙ୍କି ବାପା ଆସିଛି, ଆଉ ଯେଉଁମାନେ ପାଖରେ ପାଟି ପଡ଼ିଲେ ଆସେନା, ଆମ କଳାକାର ସବୁମାନେ ଆସିଛନ୍ତି ଆଉ।
ଆଜି ତ ଗଲେ ଭେଟା ଭେଟି ହେବେ ଅନୁଗୁଳରେ ଆଉ।
ହଁ। ଅନୁଗୁଳ।
ଯାଉଛ?
ହଁ, ଆଉ ମୁଁ ନଗଲେ ହବନି, ନେଉଳ ନଗଲେ ହେଇପାରିବନି। ଆଜି ଏଇଟା ନାଟକ ଅନୁଗୁଳରେ, ଏଠୁ ସାରିକି ଆମେ 5ଟା ବେଳେ ବାହାରିବୁ।
ଆଚ୍ଛା, ଗୋଟେ ମିନିଟ୍, ବିଶାଲ ଆଉ କ୍ଷିତୀଶ ଭାଇଙ୍କ ଭିତରେ କମ୍ପିଟିସନ କିଏ ପିୟୁଷ ଭାଇଙ୍କର ଫେଭରାଇଟ୍?
ଜମା ନୁହେଁ, ଫେଭରାଇଟ୍ ହବାକୁ କେହି ଚେଷ୍ଟା କରୁନା। ଆମେ ଭାଇକି ଭଲ ପାଏ, ଆମେ ଜାଣିଛୁ ଭାଇ ଦି ଜଣଙ୍କୁ ଭଲ ପାଏ। ମତେ କମିବନି କି ତାକୁ କମିବନି, କମିବ କ'ଣ? ଭଲ ପାଇବା ତ ରହିବ, ଆଉ କମିବ କ'ଣ?
ଆଚ୍ଛା ବିଶାଲ, ଏ ପିୟୁଷଙ୍କ ପୋଷ୍ଟର ଟିକେ ଛୋଟ ହେଇଗଲାନି?
ଆହୁରି ବଡ଼ କରୁଥିଲି, ପିଲା କହିଲେ ନାଇଁ ଜାଗା ଧରିବନି, ଏତିକି ଛୋଟ ପୋଷ୍ଟରଟା କର ନା। ମୁଁ ଭାଇର ଆହୁରି ବଡ଼ ପୋଷ୍ଟରଟା କରିଥିଲି ଆଠୁ।
ପଳେଇ ଆସିଲା କି?
ନା।
ଆଉ କ'ଣ ପାଇଁ ଆସିଛନ୍ତି ଆପଣ?
ମୁଁ ଆସିଥିଲି ଗୋଟେ କାମରେ, ତାପରେ ଭାଇଙ୍କ ବାର୍ଥଡେ ହଠାତ୍ ଦେଖିଲେ ଆଉ ପଳେଇ ଆଇଲି ଡାଇରେକ୍ଟ ଭାଇଙ୍କ ପାଖକୁ ଆଉ।
କୋଉ ଭାଇ? ଓଡ଼ିଶାରେ ତ କେତେ ଭାଇ?
ଆମର ଜାଣିଛନ୍ତି ତ, ଚର୍ଚ୍ଚାରେ ଅଛନ୍ତି ଆମର ପିୟୁଷ ଭାଇଙ୍କ।
ଓକେ।
ଯାତ୍ରାରେ ମାନେ କହିତେ ଗଲେ ସିଂହ। ଆଉ ଭାଇଙ୍କ ବାର୍ଥଡେକୁ ଆସିବା, ଆଉ ଭାଇଙ୍କୁ ଫୋନ୍ କରିଥିଲି, ଭାଇ ରିସିଭ୍ କଲେ, କହିଲେ ଘରକୁ ଆସ। ଘରକୁ ଆସିଥିଲେ, ପ୍ରୋଗ୍ରାମ୍ ସବୁ ଏଇଠି ହେଇଛି, ଆମେ ବି ଜାଣିନୁ। ଘରକୁ ଆସିଥିଲି ଡାଇରେକ୍ଟ ଏଇଠି।
ଭାଇଙ୍କୁ ଆଜି କ'ଣ ଉପହାର ଦେବେ?
ଭାଇଙ୍କ ଉପହାର, ଭାଇଙ୍କୁ କ'ଣ ଆମେ ଉପହାର ଦେବୁ? ଭାଇ ଆମକୁ, ଆମେ ତ ସାନ ଭାଇ, ଆମକୁ ଭାଇ ଉପହାର ଦେବେ।
ଆଚ୍ଛା, ତାହେଲେ ଆଜି ଖାଲି ଖାଇ ପିଇକି ଯିବେ?
ଖାଇ ପିଇକି ଆଜି ବାସ୍, ଆଜି ଭାଇଙ୍କ ବାର୍ଥଡେରେ ଆଜି ଖାଇ ପିଇକି ପୁରା ଯିବ ଆଉ।
ଆଚ୍ଛା, କ'ଣ ଭଗବାନଙ୍କୁ ମାଗିବେ ଭାଇଙ୍କ ପାଇଁ?
ଏମିତି ଭାଇ ଆଗକୁ ବଢ଼ି ଚାଲନ୍ତୁ, ବାସ୍ ସେତିକି ଭଲ ପାଇବା ତ ଅଛି ସମସ୍ତଙ୍କର। ତ ଭାଇ ତ ମାନେ ଅଲରେଡ଼ି ତ ପୁରା ଭାଇରାଲ ଅଛନ୍ତି, ଆହୁରି ବି ଭାଇରାଲ ହେଇ ହେଇ ଯାଉଛନ୍ତି।
ଯେ ଭାଇ ଆଉ ଭାଇରାଲ ମାନେ ଇଏ ଫ୍ୟାନ୍ ମାନଙ୍କ ପାଇଁ ଭାଇରାଲ ହେଉଛନ୍ତି ନା ନିଜ ଆକ୍ଟିଂ ପାଇଁ ଭାଇରାଲ?
ନାଇଁ, ଭାଇଙ୍କ ନିଜ ଆକ୍ଟିଂ, ତାପରେ ତାଙ୍କର ଯେଉଁ ମନ, ହୃଦୟଟା ବହୁତ ବଡ଼।
ଆଚ୍ଛା, ଭାଇ ଭାଇରାଲ କାହିଁକି ହେଉଛନ୍ତି?
ସେଥିପାଇଁ। ଭାଇ ଭାଇରାଲ କ'ଣ ପାଇଁ ଅଛନ୍ତି? ତାଙ୍କ ହୃଦୟଟା ପାଇଁ।
ଭାଇ
ସମସ୍ତଙ୍କୁ ମାନେ ସେ ମାନେ ତାଙ୍କର ଗୋଟେ ଜିନିଷ ଯେ ଆଟିଟ୍ୟୁଡ଼ ବୋଲି ନାହିଁ ଭାଇଙ୍କର।
ଭାଇ କୋଟିଏ ଟଙ୍କା ନେଉଛନ୍ତି ଆଉ।
ହଁ, କୋଟିଏ ନେଲେ ବି ତାଙ୍କର ଆଟିଟ୍ୟୁଡ଼ ନାହିଁ। ଭାଇ କୋଟିଏ ନିଅନ୍ତଣି, କିନ୍ତୁ ସମସ୍ତଙ୍କ ସହିତ ମାନେ ମିଶିବାଟା ଯେମିତି, ସେ ନର୍ମାଲ ଲୋକଙ୍କ ସହିତ ଯେମିତି ମିଶନ୍ତି, ସମସ୍ତଙ୍କ ସହିତ ବି ସେମିତି ମିଶନ୍ତି।
ଏତେ ବଡ଼ କଳାକାର ହେଲେ ବି ସେ ଆପଣଙ୍କ ସହିତ ଭଲ ଭାବରେ ମିଶୁଛନ୍ତି।
ନିହାତି।
ଆଚ୍ଛା, ଆଜି କ'ଣ ମାନେ କିଛି କଥାବାର୍ତ୍ତା ହେଲେଣି ନା ଦେଖା ହେଇନାହାନ୍ତି?
ହଁ, ଆମ ଘରକୁ ଆସିଥିଲୁ, ଭାଇଙ୍କ ଘରୁ ତ ଆସିଲୁ।
ଓହୋ, ଭାଇଙ୍କ ଘରକୁ?
ଆଜ୍ଞା, ଭାଇଙ୍କ ଘରୁ ବି ଆସିଲୁ।
ଆପଣଙ୍କ ଭାଇଙ୍କ ଭାଇ ନା ଭାଇଙ୍କ ଫ୍ୟାନ୍?
ମୁଁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଅଟେ।
ଆଚ୍ଛା, ଭାଇ ଘରକୁ ବି ନେଉଛନ୍ତି ନାଇଁ?
ଆଜ୍ଞା, ଭାଇ ଫୋନ୍ ଲୋକେସନ୍ ପଠେଇଲେ, କହିଲେ ଆସ ଏଇଠିକି, ଆଉ ଏଇଠିକି ଆସିଲୁ, ତାପରେ ଡାଇରେକ୍ଟ ଏଇଠିକି ଭାଇ ନେଇକି ପଳେଇଲେ ଆଉ।
ଆଚ୍ଛା, ଭାଇଙ୍କ ପାଇଁ ଦର୍ଶକଙ୍କୁ କ'ଣ କହିବେ?
ତ ଭାଇଙ୍କୁ ଏମିତି ଭଲ ପାଇବା ସବୁଦିନ, ଆଜି ବି ଯେମିତି ଭଲ ପାଇବା ଅଛି, ତ ସବୁଦିନ ପାଇଁ ସେମିତି ଭଲ ପାଇବା ରହିଥାଉ ବାସ୍।
ଆଚ୍ଛା, ଭାଇଙ୍କ ସହିତ କୋଉ ହିରୋଇନକୁ ଦେଖିଲେ ଆପଣଙ୍କୁ ଭଲ ଲାଗେ?
ମୁଁ ଭାଇ ହିରୋଇନ୍ କ'ଣ ପସନ୍ଦ କରେନି, ଭାଇଙ୍କୁ ଖାଲି ପସନ୍ଦ କରେ।
ମାନେ ଆଉ ଭାଇ ଯେତେବେଳେ ପିୟୁଷ ଭାଇ ଯେତେବେଳେ ରୋମାନ୍ସ କରିଥାନ୍ତି, ସେତେବେଳେ କଣ ଆଖି ବନ୍ଦ କରିଦିଅନ୍ତି ଆପଣ?
ଭାଇଙ୍କ ଆକ୍ଟିଂକୁ। ଭାଇଙ୍କୁ ଖାଲି ଦେଖିବା ପାଇଁ ଆସେ, ଆଉ କିଛି। ମୁଁ ଯେତେବେଳେ ଶୋଇପଡ଼ିଥାଏ, ଭାଇଙ୍କ ରୋଲ୍ ସରିଲା ପରେ ଶୋଇପଡ଼େ।
ମୋ ଭାଉଜକୁ ଦେଖିବାକୁ। ଓକେ, ଆଉ ଭାଇ ଯେତେବେଳେ ଆକ୍ସନ କରନ୍ତି?
ଭାଇଙ୍କ ଆକ୍ସନ୍ ତ ଦେଖିବା ପାଇଁ ମୁଁ ଆସେ। ମୁଁ ଭାଇ ବିଶ୍ୱାସ କର, ଆଜି ମାନେ ମୁଁ ଏ କଥାଟା କହିନାହିଁ, ମୁଁ କେଉଁ ଯାତ୍ରାକୁ ଯାଏନି, ପିୟୁଷ ଭାଇ ଯେଉଁ ଯାତ୍ରାରେ ଥାନ୍ତି ସେଇ ଯାତ୍ରା ପାର୍ଟି ହିଁ ମୁଁ ଯାଏ ଦେଖତେ। ଆଉ ଟୋଟାଲି ମୁଁ କେଉଁ ଯାତ୍ରା ହିଁ ପସନ୍ଦ କରେନି।
ଆଚ୍ଛା, ପିୟୁଷ ଭାଇ ଟିକେ ରାଜନୀତିକି ଆସିବା ଦରକାର କି ଆପଣଙ୍କୁ?
ନାଇଁ, ଏଇଟାରେ ଭାଇ ଠିକ୍ ଅଛନ୍ତି।
ଏଇ କାହିଁକି ନା ବିଜୟ ଥାଲାପତି ଆସିକିରି ଏତେ ସବୁ ଏତେ ସାରା
ନା, ଭାଇ ଏଇଟାରେ ଠିକ୍ ଅଛନ୍ତି କିନ୍ତୁ।
ଭାଇ ତାହେଲେ
ତାପରେ ଭାଇଙ୍କର ଇଚ୍ଛା, ଆଉ ଆମେ କହିଲେ ତ ହବନି, ସେ ଯଦି ଚାହିଁବେ ତ ଆସିବେ ନା।
ନାଇଁ, ଭାଇଙ୍କର ଭାଇର କ'ଣ ଇଚ୍ଛା?
ଆମେ କ'ଣ କହିବୁ ତ, ସେଇଟା ପବ୍ଲିକ ମାନଙ୍କର।
କୋଉ ନାଟକଟା ପିୟୁଷ ଭାଇଙ୍କର ଭଲ ଲାଗେ?
ଏବେ ଯେଉଁ ଆମର ରିସେଣ୍ଟ ହେଇଥିଲା ବଜରଙ୍ଗୀ, ମୁଁ ସେଇଟା ଗୋଟେ ମାନେ ଆମ ପାଖରେ ସେଇଠି ପଡ଼ିଥିଲା, 3 ଦିନ ଯାକ ମୁଁ ଯାଇଛି। ସେ ଗୋଟିଏକୁ ଦେଖିବା ପାଇଁ, ଗୋଟେ ନାଟକ।
3 ରାତି?
3 ରାତି ଯାକ ଯାଇଛି। ଟିକେଟ୍ ବି ତାପରେ ବି ମିଳୁନାନି, ଭାରି କଷ୍ଟରେ ଭାଇ କହି କହିକି ସେଇଠି ରହିଲା, ଟିକେଟ୍ ବି ମିଳୁଥିଲାନି।
ଏ ଭାଇ ଆପଣଙ୍କର କୋଉ ରାଶି ନକ୍ଷତ୍ରରେ ଜନ୍ମ ହେଇଥିଲେ, କ'ଣ ତାଙ୍କର ପାରିଶ୍ରମିକ ଏତେ ବଢି ଚାଲିଛି?
ହଁ, ସେଟା ଭାଇ ମୁଁ ଜାଣିନି, ସେଟା ଭାଇ ଜାଣିଥିବେ, ଆମ ସେଟା ଆମେ କହିପାରିବୁ।
ପିୟୁଷ ଭାଇଙ୍କ ଫ୍ୟାନ୍ ହେଇକି ତମକୁ ନିଜକୁ ତ ଗର୍ବ ଲାଗୁଥିବ ନା?
ନିହାତି, ତ ଏଇଟା ଭାଗ୍ୟ କହିଲେ ଚଳେ, କାହିଁକିନା ଯାହାହେଲେ ଭାଇଙ୍କ ମାନେ ପ୍ରଥମ ଥର ମୁଁ ଆଜି ଭାଇଙ୍କ ଘରକୁ ଆସିଛି। ଭାଇ ନିଜେ ମୁଁ ଫୋନ୍ କଲି, ଭାଇ ବାର୍ଥଡେ ୱିଶ୍ କଲି, ମୁଁ ଭାଇ କହିଲେ, ମୁଁ ପଚାରିଲି ଭାଇ କେଉଁଠି ଅଛନ୍ତି? କଟକରେ ଅଛି। କହିଲେ ତୁ କେଉଁଠି ଅଛୁ? ମୁଁ ଭାଇ ମୁଁ ବି ଅଛି କଟକରେ। କହିଲେ ଠିକ୍ ଅଛି, ଲୋକେସନ୍ ଦେଉଛି ଆ।
ପିୟୁଷ ଏବେ ଏଠି ଅଛନ୍ତି, ଆମର ଯେଉଁ ଜନ୍ମଦିନ ପାଳନ ହେଉଛି।
କୋଉଠି, ଆପଣଙ୍କ ପାଖରେ ଅଛି ନା ଦୂରରେ ଅଛି?
ନାଇଁ, ଦୂରରେ ଅଛନ୍ତି।
ଦୂରରେ ଅଛି?
ହଁ, ମାନେ ଏଇଠି ଅଛନ୍ତି, ଭିତରେ ଅଛନ୍ତି, କାମ ଚାଲିଛି।
ଆଚ୍ଛା, ଯଦି ଏତେ ଦୂରରେ ଅଛନ୍ତି ତାହେଲେ ଆପଣ ଟାଟୁ କାହିଁ କଲେ ପାଖରେ?
ଟାଟୁ ଏଇଥିପାଇଁ କରିଛି, ଭାଇକି ମୁଁ ଅଧିକ ଭଲ ପାଏ, ସେଥିପାଇଁ କି ଆଜ୍ଞା ଭାଇର ଟାଟୁ କରିଛି। ଭାଇ ଯେତେବେଳେ ଫିଲ୍ମରେ ଥିଲେ, ଗୋଟେ ଫିଲ୍ମ ଦେଖିଲି, ଭାଇକି ବହୁତ ଚେଷ୍ଟା କରିଛି ଭାଇକି ଦେଖିବା ପାଇଁ। ଯେତେବେଳେ ଗଲେ ସେ ଭାଇ ନାହାନ୍ତି, ଭାଇ ଏଠି ଅଛନ୍ତି, ଭାଇ ସେଠି ଅଛନ୍ତି, ଦେଖା ହେଇପାରିବନି।
ଫିଲ୍ମ ବାଲା ତମକୁ ପୁରେଇ ଦଉନଥିଲେ ଭାଇ
ଫିଲ୍ମ ବାଲା ପୁରେଇ ଦିଅନ୍ତିନି। ସେଥିପାଇଁ କି ମୁଁ କେବେ ଯାଇନି, ମୋତେ ଭଲ ଲାଗେନି। ମୁଁ କହିଲି ନା, ଆଉ ଯିବିନି, ଆଉ ଟୋଟାଲି ଗଲିନି।
କିଏ କିଏ ମନା କରୁଥିଲେ?
ନା ନାଇଁ, ମନା କରିନାହାନ୍ତି ଏମିତି, ମାନେ ଯାହାହେଲେ ସୁଟିଂ ଚାଲିଛି ଆପଣ ନାଇଁ ନାଇଁ ଆଜ୍ଞା, ସୁଟିଂ ଚାଲିଛି ଭାଇ, ଟିକେ ଯୋଉଛି ପରେ ଆସ, ଟିକେ ବ୍ୟସ୍ତ ଅଛୁ, ଏଇଆ ହେଲା କଥା।
ଭାଇକି ଦେଖେଇ
ମନା କରନ୍ତିନି, ପରେ ଆସ। ପରେ ଆସିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଲାଗିଯାଏ ନା। ମୁଁ ପୁଣି କଟକରୁ ଯିବି ଢେଙ୍କାନାଳ, ମୋତେ ପୁଣି ଆଜ୍ଞା ଟାଇମ୍ ଲାଗିବ, ସେଥିପାଇଁ କି।
ଆପଣ ତାହେଲେ ଢେଙ୍କାନାଳରୁ କଟକ ଆଇଛନ୍ତି?
ଆଜ୍ଞା।
ଖାସ୍ ଏଇ ପିୟୁଷଙ୍କ ଜନ୍ମଦିନ କଣ କାଲି ରାତିରେ କଣ ଭାବିଥିବେ?
ଜନ୍ମଦିନ ପାଇଁ। ନା ନା, ଭାଇର ଜନ୍ମଦିନ ଅଛି ନା, ମୁଁ କହିଲି ଯିବା ଭାଇ ପାଖକୁ ଟିକେ ବୁଲି ଆସିବା ଆଉ।
କଣ ଆଣିଛ ଭାଇ ପାଇଁ?
ଭାଇ ପାଇଁ କ'ଣ ଆଣିବି? ଭାଇ ତ ମୋ ଜୀବନ, ମୁଁ ତା ଜୀବନ, ଆଉ ଭାଇ ପାଇଁ କ'ଣ ଆଣିବି? ଭାଇ ପାଇଁ ଆଉ କିଛି ଆଣିପାରିଲି, ଏଇଆ ହେଲା କଥା।
ତ ଆପଣ ବାହା ହେଇଛନ୍ତି?
ଆଜ୍ଞା।
ପିୟୁଷ ଭାଇଙ୍କ ମାନେ ଜାଣତରେ ନା ନାଇଁ ଅଜାଣତରେ?
ନା ନାଇଁ, ପିୟୁଷ ଭାଇଙ୍କ ହେଉଛି ଜାଣତରେ।
ପିୟୁଷ ଭାଇ ଜାଣିଛନ୍ତି ତାହେଲେ?
ଜାଣିଛନ୍ତି।
ସେ ଝିଅକୁ ବି ଜାଣିଛନ୍ତି?
ଆଜ୍ଞା।
ମାନେ ତମେ ଯାହା କଲ ସବୁ କିଛି ପିୟୁଷ ଭାଇକି ଜଣେଇ?
ନା, ସେମିତି କିଛି ନାହିଁ। ସେ ହେଉଛି ବାହାଘର ହେଲା ବୋଲି ଜଣେଇଛି, ଭାଇ ଆଜି ବାହାଘର ଅଛି ଆଉ।
ଆଚ୍ଛା, କୋଉଠି ଗୋଟେ ଟାଟୁ କରିଛ ପୁରା ଭାଇଙ୍କର?
ହଁ, ଭାଇଙ୍କର ହାତରେ ଟାଟୁ କରିଛି ନା।
ଆଚ୍ଛା, ଇଏ ତାହେଲେ ପିୟୁଷ ଭାଇଙ୍କୁ ଆପଣ ଟାଟୁ କରିଛନ୍ତି?
ଆଜ୍ଞା।
ସେ ଯେତେବେଳେ ଟାଟୁ କରୁଥିଲେ ସେତେବେଳେ ତ ପ୍ରବଳ କଷ୍ଟ ହେଇଥିବ।
ଟାଟୁ କଷ୍ଟ ହେଲେ ବି ଭାଇ ଅଛି ନା ପାଖରେ, ଆଉ କିଛି ଭୟ ଲାଗେ ନା।
ଭାଇ ପାଇଁ ବେଳ ପାଇଲେ ଛାତି ବି ଚିରିଦବ?
ହଁ, ନିଶ୍ଚିତ, ଛାତି ଦେଇଦେଲେ ପିୟୁଷ ପିୟୁଷ।
କଣ କଣ?
ଛାତି ଚିରି ଦେଲେ ପିୟୁଷ ପିୟୁଷ।
ସେଇ ଗୀତରେ ହେଇଯାଉ।
ଛାତି ଚିରି ଦେଲେ ପିୟୁଷ ପିୟୁଷ, ସେଇ କଟିକିଆ ଟୋକା ବ୍ୟାଡ୍ ବୟ ପିୟୁଷ, ତତେ ମୁଁ ଭୁଲି ପାରିବିନି, ଜୀବନ ସାରା ମୋ ପାଖେ ରହିବୁ, ତୁ ମୋର ଭାଇ, ମୁଁ ତୋର ଭାଇ, ତୋ ଲାଗି ମୁଁ ଜୀବନ ଦେବି, ସେଇ ବ୍ୟାଡ୍ ବୟ ପିୟୁଷ ଭାଇ। ଆଜ୍ଞା, ସବୁବେଳେ ସେ ହେଉଛି କୁହନ୍ତି ଯେ ତମେ ଯାଉଛ ସବୁବେଳେ ଦେଖିବା ପାଇଁ। ମୁଁ କହିଲି ହଁ ଯାଉଛି, କହିକି ବି ଆସେ, ଏଠିକି ଯାଉଛି। ଆଉ ସେ କହିଲେ ହଉ ଯା।
ଯେ ଆଜି କାହିଁକି ତମେ ଏକୁଟିଆ ଆଇଲ? ଭାଇ ଭାଉଜଙ୍କ ଇଚ୍ଛାଟା ପୂରଣ ହେଇଥାନ୍ତା।
ନା ନା, ଇଚ୍ଛାଟା ହେଉଛି ଘର ପ୍ରୋବ୍ଲେମ୍ ଟିକେ ଅଛି ନା, ସେଥିପାଇଁ ଘରେ ଅଛନ୍ତି। ଆଉ ସେ କହିଲେ ତମେ ଯା।